ହାତୀ ନଦୀରେ ଜାଲରେ ପଡ଼ିଲା କୁମ୍ଭୀର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପଲାସସ୍ଥିତ ହାତୀ ନଦୀ ଘାଟରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। ଆଜି ସକାଳେ ଗାଁର କିଛି ଲୋକ ନଦୀକୁ ମାଛ ମାରିବାକୁ ଯାଇଥିବା ବେଳେ ଜାଲରେ କୁମ୍ଭୀର ପଡ଼ିଥିଲା। ପରେ ଜାଲକୁ ଛିଡ଼େଇ ଦେଇ ନଦୀ ଭିତରକୁ କୁମ୍ଭୀର ଚାଲିଯାଇଥିଲା। କୁମ୍ଭୀରକୁ ଦେଖି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ନଦୀ ଉପରେ ଗାଁ ଲୋକ ନିର୍ଭର କରୁଥିବା ବେଳେ ଏବେ କୁମ୍ଭୀର ଦେଖାଦେବାରୁ ଲୋକେ ନଦୀକୁ ଯାଇପାରୁନାହାନ୍ତି। ନଦୀରୁ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ 7-8 ବଜାରେ ଆସିଥିଲୁ ମାଛ ମାରି, ତ କୁମ୍ଭୀର ପଡ଼ିଲା ଜାଲ ନାଇଁ। କୁମ୍ଭୀର ବାରମ୍ବାର ଦୁଇ ତିନି ପାର ଉପଲା କୁମ୍ଭୀର। କୁମ୍ଭୀରକେ ଆର୍ ଫେର ମୋର୍ ପିଲା ମାରି ବି ଦେଲା। ତାପରେ ଆର୍ ତିନି ପାର ଉପଲା ପରେ ଆର୍ ଆମେ ନାଇଁ ଦେଖିପାରିଲୁ ସେ କୁମ୍ଭୀରକେ। ଆଗେ କେବେ ଆମେ ଏଇ ନଦୀରେ ନାଇଁ ଦେଖି। ଆର୍ ଚାଷ କରୁଛୁ ବି ଆମେ ଜମି ତେନେ ପାରେ, ତ ସେ ରାତି ବିକାଲେ ସବୁବେଲେ ଉଠୁଛୁ। କୁମ୍ଭୀରକେ ଦେଖିଲା ପରେ ଭୟ ହେଇଯାଇଛେ। ଆମେ ଟିମ୍କେ ବି ଡାକିଥିଲୁ। ଆମେ ସହାୟତା ଚାହୁଁଛୁ ଯେ ଧରିଦେବା ପାଇଁ।
ଆମ ନଦୀରେ ବି ଏଇଟା ପ୍ରଥମ କଥା, ଯେନ୍ଟାକି ଆମେ ଏଇ ନଦୀ ଉପରେ ଆମର ପଲାସ ଗାଁର ସମସ୍ତେ ପ୍ରାୟ 80% ନିର୍ଭର କରୁଛୁଁ। ସେ ନଦୀ ସେପଟେ ଯେନ୍ ଦେଖୁଛନ୍, ସିଆଡ଼େ ଅଛି ଆମର ଗାଁର ପ୍ରାୟ ଜମି। ଲୋକମାନେ ସବୁ ଅନ୍ଧାରୁଣୁ ଗଦା ପଦା କରି କରି ଇ ନଦୀ ଉପରେ ନିର୍ଭର କରୁଛନ୍, କାହିଁକି ବନ୍ଦ ସର କିଛି ନା ଇ ନଦୀରେ। ଆଜି ମୁଇଁ ସକାଳେ ଆସିକରି ଇ ଲୋକ ତିନି ଥର ଦେଖିଲି ନା ଯେନ୍ କୁମ୍ଭୀର ବାହାରୁଛେ। ଏବେ ବି ଅଛେ ତାର ଉପରେ।